ମୋ ନାମ ଶରତ ଚନ୍ଦ୍ର ନାୟକ। ଆଉ ନିଆଁ କେମିତି ଲାଗିଲା ଆମେ ତ ଜାଣିନି। ଆମକୁ 2:30 3ଟା ବେଳେ ଫୋନ୍ କଲେ ଯେ ନିଆଁ ଜଳିଛି, ତ ଆମେ ଆସିଲୁ। ତ ଏଠି ଆମର 7ରୁ 8 ଲକ୍ଷ ଖଣ୍ଡେ ଥିଲା। ବର୍ତ୍ତମାନ ଇଏ ହେଉଛି ଆମେ ଏଇ ଦୋକାନରୁ ଚଳୁଥିଲୁ, ଏବେ ଆମର କିଛି ରୋଜଗାର ନାହିଁ। ତାପରେ ଛୁଆ ପିଲାକୁ ପଢ଼ା ଲେଖା, ସେଇ ଦୁଇ ପଇସା ହେଲେ ଆମେ ସେଇ ପେଟ ପୋଷା କରୁଥିଲୁ। ଆଉ ସେଇ ହିସାବରେ ଯଦି ସରକାର କିଛି ସାହାଯ୍ୟ ଦେବେ।
ମୋ ନାଁ ଅନିତା ସେଠୀ। ମୁଁ ଦୋକାନଟା ଦେଇଥିଲି, କିଛି ଘର ଚଳୁଥିଲା। ତ ରାତି 2:30 ବେଳେ ଯାଇକି ମୋତେ ଡାକିଲେ ଆଖପାଖ ଲୋକ, ଆସ, ତୁମ ଦୋକାନ ନିଆଁ ଜଳିଯାଉଛି। ମୁଁ ଆସିଲା ବେଳକୁ ସେ ଦୋକାନ ସବୁ ତିନିଟା ସାରା ଦୋକାନ ନିଆଁ ଜଳିଯାଉଛି। ଫାୟାର ଗାଡ଼ି ଆସିଲା ବେଳକୁ ଆଉ କିଛି ନଥିଲା। ସରକାର କିଛି ସାହାଯ୍ୟ କରନ୍ତେ ହେନା ଆମ ଛୁଆ ପିଲାକୁ ପୋଷି କରି ପୋଷିତୁ। ରାତି 2:45 30 ପାଖାପାଖି ଯାଇକି ଡାକିଲେ, ଏ ଆଖପାଖ ଲୋକ ଯାଇ ଡାକିଲେ। ନିଆଁ କେମିତି ଲାଗିଛି ଆମେ ତ ଜାଣିନାହିଁ ନା, ଆସିକି ଦେଖିଲା ବେଳେ ନିଆଁ ଜଳୁଛି।
ନିର୍ନିମେଷ ପଟ୍ଟନାୟକ। 3ଟା ବେଳକୁ ଲାଗିଲା, ସାଇଡ଼୍ ଲୋକମାନେ କହିଲେ। ସେତେବେଳେ ସାଇଡ଼୍ ମଝି କେବିନ୍ ଲାଗି ସାରିକି ମୋ କେବିନ୍କୁ ଧରିଥାଏ। ତାପରେ ଫାୟାର ବାଲା ଆସିକି ଲିଭେଇଲା ବେଳକୁ ଆଉ କିଛି ନଥିଲା, ସବୁ ଜଳିକି ସରିଥିଲା। 5 ଲକ୍ଷ ଉପରେ ହେବ total, mobile phone, tape ଫେପ୍, ପଇସା, କ୍ୟାସ୍ ସବୁ ତା ଭିତରେ। କିଛି କ୍ଷତିପୂରଣ ମିଳିବା ଦରକାର ଆମକୁ, ଯେହେତୁ ଉଠା ଦୋକାନ ହିସାବରେ କିଛି ଉଠା କ୍ଷତିପୂରଣ ମିଳିବା ଦରକାର।